ବାଲିଅନ୍ତା ଭିଡ଼ ହିଂସା ଏବଂ ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆରସି ପକ୍ଷରୁ ଜାରି ରହିଛି ତଦନ୍ତ। ତତ୍କାଳୀନ ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆରସିର ଦୁଇଜଣିଆ ଖଣ୍ଡପୀଠ। ଏହାସହ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଅନିରୁଦ୍ଧ ରାଉତରାୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ସେହିପରି GRP SP Bhabani Shankar Udgata, GRP reserve ଇନ୍ସପେକ୍ଟରଙ୍କୁ ବି ପଚରାଉଚରା କରିଛି ଟିମ୍। ସୌମ୍ୟଙ୍କ ରେକର୍ଡ ବୁକ୍ ଧରି ହାଜର ହୋଇଛନ୍ତି ରିଜର୍ଭ ଇନ୍ସପେକ୍ଟର। ଜାତୀୟ ମାନବାଧିକାର ଆୟୋଗରେ ହୋଇଥିବା ଅଭିଯୋଗ ମୁତାବକ ଆରମ୍ଭ ହୋଇଛି ତଦନ୍ତ। ଦୁଇଜଣିଆ ଟିମ୍ ସାକ୍ଷୀମାନଙ୍କୁ ପଚରାଉଚରା କରିଛନ୍ତି। ହାଜର ପାଇଁ police commissioner, DCP, IPS Dayal Gangwar, capital ହସ୍ପିଟାଲର ମେଡିକାଲ ଅଫିସର, ପୋଷ୍ଟମର୍ଟମ କରିଥିବା ସର୍ଜନ ଏବଂ ପୁରା ଘଟଣାକ୍ରମ ସହ ଜଡ଼ିତ ଥିବା ସମସ୍ତ ସରକାରୀ ଅଧିକାରୀଙ୍କୁ ନୋଟିସ୍ ହୋଇଛି। ସୋସିଆଲ ମିଡିଆର ଭାଇରାଲ ଭିଡିଓ, ପୀଡ଼ିତାଙ୍କ ବୟାନ, ପ୍ରତ୍ୟକ୍ଷଦର୍ଶୀଙ୍କ ମତକୁ ନେଇ ହୋଇପାରେ ଖୋଳତାଡ଼। ପୋଲିସର ଅବହେଳା ପଛର କାରଣ ମଧ୍ୟ ଖୋଜିପାରେ ଏନ୍ଏଚ୍ଆରସି ଟିମ୍। ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରେ ଟିମ୍। ଆଲୋଚନା କରିବା ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗୁରୁତ୍ୱପୂର୍ଣ୍ଣ କଥା, ଏନ୍ଏଚ୍ଆରସି ଯେତେବେଳେ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରାଯିବ। ଯେଉଁଭଳି ଭାବେ ସୌମ୍ୟଙ୍କୁ ସେଦିନ ହତ୍ୟା କରାଯାଇଛି, ଇଏ ତଦନ୍ତ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁଠାରୁ କି ଯେତେବେଳେ ଘଟଣା ଘଟିଲା ପୋଲିସର ଭୂମିକା, ତାକୁ ନେଇ ପ୍ରଥମରୁ ହିଁ ପ୍ରଶ୍ନ ଉଠିଥିଲା। ତ ବିଭିନ୍ନ ଦିଗକୁ ତଦନ୍ତ କରିବା ଭିତରେ ଫୋକସର ଦିଗ କ'ଣ ରହିପାରେ ଏଥର?
ଦେଖନ୍ତୁ, ବାଲିଅନ୍ତା ଭିଡ଼ ହିଂସା ଏବଂ ପୋଲିସର ବର୍ବରତା, ବର୍ତ୍ତମାନ ଯେତେବେଳେ ଏନ୍ଏଚ୍ଆରସିର ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି, ହୁଏତ ଦୁଇଟି ଦିଗକୁ ନେଇକି ଅଧିକ ତଦନ୍ତକୁ ବ୍ୟାପକ କରାଯାଇପାରେ। ପ୍ରଥମ କଥା ଦେଖିବେ ଯେ ଇନଭେଷ୍ଟିଗେସନ ପାର୍ଟରେ କେତେବେଳେ କଲ୍ ଆସିକି ପୋଲିସ ନିକଟରେ ପହଞ୍ଚିଥିଲା, କେତେବେଳେ ପୋଲିସ ଯାଇକି ସେ ଜାଗାରେ ରିସିଭ୍ କରିଥିଲା ଏବଂ ରିସିଭ୍ କରିବା ପରେ ବା ସେ ଜାଗାରେ ଯେତେବେଳେ ପୋଲିସ ପହଞ୍ଚିଥିଲା ସେତେବେଳକୁ ପ୍ରକୃତ ପକ୍ଷେ କ'ଣ ଘଟିଥିଲା ଏବଂ ଘଟଣାକ୍ରମ ଭିତରେ ବା ସେତେବେଳେ ସେ ଜାଗା ଉପରେ ଯେତେବେଳେ ପୋଲିସ ପ୍ରେଜେଣ୍ଟ ଥିଲା ସେତେବେଳେ ସ୍ଥାନୀୟ ଲୋକମାନେ କିଭଳି ତାଙ୍କୁ ମାରଧାର କରୁଥିଲେ, ପୋଲିସ କାହିଁକି ଅଟକାଉନଥିଲା, ଏ ସବୁକୁ ଅଧିକ ଖୋଲତାଡ଼ କରିବା ପାଇଁ ଯିଏ ତତ୍କାଳୀନ ପୋଲିସ ଅଧିକାରୀ ଥିଲେ, ଥାନା ଅଧିକାରୀ, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇଛି ଏବଂ ତାପରେ ଦେଖିବେ ଜିଆରପିର ଯିଏ ଏସ୍ପି ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି। ଏବଂ ଏ ଯେଉଁ ଅନ୍ୟ ଗୋଟିଏ ଦିଗ କୁହାଯାଉଛି, ଜଣେ ଆଇପିଏସ୍ଙ୍କର ସମ୍ପୃକ୍ତି, ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇକି ଅଧିକ ଖୋଲତାଡ଼ ଚାଲିଥିଲା। ପରିବାର ଲୋକ ତାଙ୍କ ବିରୋଧରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ଦୟାଲ ଗଙ୍ଗୱାର ଯିଏକି ସେ ସମୟରେ ଚାର୍ଜରେ ଥିଲେ, ତାଙ୍କ ଅଣ୍ଡରରେ ସୌମ୍ୟରଞ୍ଜନ ଯେତେବେଳେ କାମ କରୁଥିଲେ ତାଙ୍କୁ ମାନସିକ ଓ ଶାରୀରିକ ଚାପ ଦେଉଥିଲେ, ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ, ବଡି ମସାଜ କରିବାକୁ କହୁଥିଲେ ଏବଂ ଆଇପିଏସ୍ଙ୍କ ଅଣ୍ଡରରେ କନଷ୍ଟେବଳ ଜଣକ କିଭଳି ଭାବରେ ତାଙ୍କ ଗୋଡ଼ ଚିପିବା ଠାରୁ ତାଙ୍କ ମୁଣ୍ଡ ବିନ୍ଧା ହେଲେ ମୁଣ୍ଡ ଚିପିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେଉଥିଲେ। କିନ୍ତୁ ବାରମ୍ବାର ଏ ବାବୁଙ୍କ ବିରୋଧରେ ଅଭିଯୋଗ ହେଇଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଯେତେବେଳେ ପୂର୍ବରୁ ଏ କଥାକୁ ନେଇକି ଅନେକ ଥର ପରିବାର ଲୋକ ତାଙ୍କର ଦାବି ଜଣାଇଥିଲେ, ଅନେକ ପ୍ରମାଣ ଆଣିକି ସାମ୍ନାକୁ ଆସିଥିଲେ, ତାପରେ ଦୟାଲ ଗଙ୍ଗୱାରକୁ ତାଙ୍କର ଯେଉଁ ପୋଷ୍ଟ ରହିଥିଲା ସେ ଜାଗାରୁ ଆଣିକି ହୋମ୍ ଡିପାର୍ଟମେଣ୍ଟର ଓଏସଡି ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ତେବେ ଏ ସବୁ ଭିତରେ ଯେଉଁ ମାନସିକ ଚାପ ଓ ଶାରୀରିକ ଚାପ ତାଙ୍କୁ ଦିଆଯାଇଥିଲା, ଅନ୍ୟପଟେ ଯେଉଁ ଇନଭେଷ୍ଟିଗେସନ ପାର୍ଟ ରହିଛି ଯେଉଁଥିରେ ପୋଲିସର ଅପାରଗତା ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦିଶୁଥିଲା ଯେ ପୋଲିସ ସମ୍ମୁଖରେ କିଭଳି ଭାବରେ ସୌମ୍ୟରଞ୍ଜନକୁ ଆକ୍ରମଣ କରାଯାଇଥିଲା, ଗୋଟିଏ ଡାଲା ଗାଡ଼ିରେ କିଭଳି ଭାବରେ ତାଙ୍କୁ ଚିକିତ୍ସା କରିବାକୁ ନିଆଯାଇଥିଲା, ଯେଉଁ ଜାଗାକୁ ନିଆଯାଇଥିଲା ସେଠାରେ ସର୍ଜନ ଉପସ୍ଥିତ ଥିଲେ ନା ନାହିଁ ଏବଂ ପ୍ରତ୍ୟେକଟି ସରକାରୀ ଅଧିକାରୀ, ସେ କମିଶନର ହୁଅନ୍ତୁ, ଭୁବନେଶ୍ୱର ଡିସିପି ହୁଅନ୍ତୁ, ତତ୍କାଳୀନ ଥାନା ଅଧିକାରୀ, ଜିଆରପିର ଏସ୍ପି, ଏ ସମସ୍ତଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଛି ସେମାନଙ୍କୁ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି କେଉଁ ଜାଗାରେ ଲାକୁନା ରହିଥିଲା ଯେଉଁଥିପାଇଁ ଗୋଟିଏ ଜୀବନ ଚାଲିଗଲା। କେବଳ ଜୀବନ ଗଲାନି, ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ସାରା ଦେଶରେ ଦେଖିବେ ଗୋଟିଏ ବଦନାମର ବୋଝ ମୁଣ୍ଡାଇଲା। ଏବଂ ଏ ଘଟଣାକୁ ନେଇକି ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ କରୁଥିଲା, ପାଖାପାଖି 11 ଜଣ ଯେଉଁମାନେ ଗ୍ରାମବାସୀ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ 6 ଜଣଙ୍କୁ ଗିରଫ କରିସାରିଲାଣି। ଯଦିଓ ଗିରଫଦାରୀ ସଂଖ୍ୟା 17ରେ ପହଞ୍ଚି, ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ ଖସାଇବା ପାଇଁ ଗୋଟିଏ ଗଳା ବାଟ ତିଆରି କରୁଛି। ପ୍ରତ୍ୟେକଟି ଲୋକ ଯାହାକୁ ଧରୁଛି ସେମାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଉଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁମାନଙ୍କ ପାଇଁ ଏ ଘଟଣା ହେଲା ଏବଂ ନିର୍ଦ୍ଦୋଷ ସୌମ୍ୟ, ଯାହାକୁ ପରିବାର ବର୍ତ୍ତମାନ କହୁଛି ଯେ ସେ ନିର୍ଦ୍ଦୋଷ ଥିଲେ, ତାଙ୍କୁ ସେ ଜାଗାରେ ଗୋଟିଏ ପ୍ଲାନ୍ଡ ୱେରେ ତାଙ୍କୁ ସେଠି ହତ୍ୟା କରାଗଲା ବୋଲି, ଏ ସବୁ ଘଟଣା ପଛର ସତ୍ୟତା କ'ଣ ଏବଂ ଯେଉଁ ବିଭାଗୀୟ ଉଦାସୀନତା କଥା କୁହାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ଯେଉଁଭଳି ଭାବରେ ପୋଲିସ ସେଠାରେ ଦେଖଣାହାରି ସାଜିଲା, କେବଳ ଜଣେ ଥାନାଧିକାରୀଙ୍କୁ ସେ ଜାଗାରୁ ବଦଳି କରାଗଲା, ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ଏ ଘଟଣାରେ ଯଦିଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି। ପରିବାରର କହିବାର କଥା ହେଉଛି, ସମ୍ପୃକ୍ତ ଆଇପିଏସ୍ ବା ଦୟାଲ ଗଙ୍ଗୁଆରଙ୍କ ବିରୋଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ଭାବରେ ନିଆଯାଉ, ଯାହାଫଳରେ କି କୌଣସି ବି ଆଇପିଏସ୍ ହୁଅନ୍ତୁ ବା ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କର ଯେଉଁମାନେ ନିଚରେ ପଦସ୍ଥ ଅଧିକାରୀ ରହିଛନ୍ତି ବା ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ଏଭଳି ନିର୍ଯାତନା ଦେବାକୁ ହୁଏତ ସେ ଆଉ ଥରେ ଚିନ୍ତା କରିବେ। କାରଣ ଏଭଳି ଭାବରେ ତାଙ୍କ ପୁଅକୁ ନିର୍ଯାତନା ଦିଆଯାଇଛି, ଯେତେବେଳେ ଜିମ୍କୁ ଡାକିକି ତାଙ୍କୁ ମସାଜ ନିଆଯାଉଥିଲା। ଇଏ ପୁରା ଘଟଣାକ୍ରମର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ଯେତେବେଳେ ଦୟାଲ ଗଙ୍ଗୁଆରଙ୍କୁ ବର୍ତ୍ତମାନ ପରିସ୍ଥିତିରେ ନୋଟିସ୍ ହୋଇଛି, ହୁଏତ ସେ ହାଜର ହେବା ପରେ ପୋଲିସ କମିଶନର, ଡିସିପି ଏବଂ ଯେଉଁମାନେ ମଧ୍ୟ ଜିଆରପି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି, ସେମାନେ ହାଜର ହେବା ପରେ ଏ ପୁରା ଘଟଣା ଉପରେ ଏକ ପ୍ରକାର ପର୍ଦ୍ଦା ହଟିପାରେ ଯେ କେଉଁଭଳି ଭାବରେ ବିଭାଗୀୟ ଉଦାସୀନତା ହେଇଥିଲା, କେଉଁଭଳି ଭାବରେ ପୋଲିସ ସେ ଜାଗାରେ ରେସ୍ପଣ୍ଡ କରିବା କଥା, କିନ୍ତୁ ରେସ୍ପଣ୍ଡ ଅଭାବରୁ ପିସିଆର ଟିମ୍ ଯାଇ ପହଞ୍ଚିବା ପରେ ମଧ୍ୟ କେଉଁଭଳି ଭାବରେ ସୌମ୍ୟ ରଞ୍ଜନକୁ ସେ ଜାଗାରେ ହତ୍ୟା କରାଗଲା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ।